ସାଙ୍ଗମାନେ, ଆଜି ଆସନ୍ତୁ ବୁଲିଯିବା ଆମ ମିନି ଗାର୍ଡ଼େନକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଏଇ ସୁନ୍ଦର ଫୁଲଟି ପାଖରୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦାର ଫୁଲଟିଏ। ଏପଟେ ତାଠୁ ଆହୁରି ସୁନ୍ଦର ଆମ୍ବ। ଏଠି କୁନି କୁନି ଆମ୍ବ ଚଣା ସବୁ ଗଛରେ ହେଇଛି। ଏ ଆମ୍ବ ବି ଟିକେ ଟିକେ ହେଲାଣି। ଏଠି ଗୋଟେ ଛୋଟ ଲଙ୍କା କିଆରି ଅଛି। ଲେମ୍ବୁ ଦେଖନ୍ତୁ, ଏ ଲେମ୍ବୁ ଗୁଡ଼ିକ ପାଚିଲା ବେଳକୁ ପୁରା ଜୁଲାଇ ଅଗଷ୍ଟ ହେଇଯିବ। ଆଗରୁ 12 ମାସି ଲେମ୍ବୁ ଏଥିରେ ହେଉଥିଲା, ସବୁବେଳେ ବି ଲେମ୍ବୁ କିଛି ପାଣି ବାହାରିଲା ଭଳିଆ ଥାଏ। ଏବେ ଏ ଲେମ୍ବୁ ଗୁଡ଼ାକ ପୁରା ଆଉ ଗଛର ଟେମ୍ପର କମିଗଲାଣି। ଲେମ୍ବୁ ପୁରା ହେଉଛି ଯାଇକିରି ଜୁଲାଇ ଅଗଷ୍ଟ ମାସରେ, ସେଇଠି 2-4 ମାସ ଯାହା ମିଳୁଛି ଲେମ୍ବୁ। ଏଠି ଦେଖନ୍ତୁ ଲଙ୍କା କିଆରି, କେବଳ ଖରାଟିଆ ଫସଲ ଆମର ଲଙ୍କା ଗଛ ଯାହା ଲାଗିଛି, ଆଉ କିଛି ରହିଲାନି। କାହିଁକି ରହିଲାନି ତା କାରଣଟା ମୁଁ ଆଗକୁ କହୁଛି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଦେଖନ୍ତୁ, ଏଠି ଲଙ୍କା ସବୁ ଆସିଗଲାଣି ଗଛରେ। ଏପଟେ ଗୋଟେ ଲଙ୍କା କିଆରି, ଏପଟେ ବି ଗୋଟେ ଲଙ୍କା କିଆରି। ଫିର୍ ବି ଆକୁ ବି ଜାଲି ନ ଦେଇ ଘୋଡ଼େଇ ନ ରଖିଲେ ଆକୁ ଛେଳି ବି ଖାଇଯିବେ। କାହିଁକିନା ଗୋଟିଏ ବୋଇତ କଖାରୁ ଗଛ ତାର ଆପେ ଆପେ ଉଠିଥିଲା, କେମିତି କ'ଣ ମଞ୍ଜି ପଡ଼ିକିରି। ବିରି ଗଛ ପରେ ଯେଉଁ ଅମଳ ପରେ ଦେଖିଲା ବେଳକୁ ବିରି ଗଛ ପରେ ଏଇ ଗୋଟିଏ ବୋଇତ କଖାରୁ ଗଛ ଉଠିଥିଲା। ଆ ଦେହରେ ଗୋଟେ ବି ବୋଇତ କଖାରୁ ଏଇ ଛୋଟିଆ ବୋଇତ କଖାରୁଟେ ଦେଖନ୍ତୁ, ପାଚି ଆସିଲାଣି ଟିକେ, ଆଉ ବଢ଼ିବନି। ଏପଟେ ଏମିତି ବାଡ଼ି ପଟରେ ଆମର ମଳା କରିକି ସବୁ କଲରା ଆଉ କଖାରୁ ଲଗା ହେଇଥିଲା, ବୋଇତ କଖାରୁ, କିନ୍ତୁ ଗୋଟେ କି ମଞ୍ଜି ଉଠିଲାନି। ଏଇସବୁ ମଳା ଏମିତି ମଳା ମଳା ଲଗା ହେଇଥିଲା, ଗଛ ଗୋଟେ କିରି ବି ଉଠିଲାନି। ମଞ୍ଜି ଭଲ ପଡ଼ିଲାନି କି କ'ଣ ପାଇଁ ଗଛ ଟୋଟାଲି ବି ଉଠିଲାନି। ଆଉ ତାପରେ ବି ଆମେ ଆଉ ଲଗେଇଲୁନି। ଏଇଠି ସବୁ ଦେଖନ୍ତୁ ମଳା ମଳା କରାହେଇଥିଲା, ଉଠିନାହିଁ। ଯଦି ପଡ଼ି ପଡ଼ିକିରି ଗଛ ଉଠିବ। ଏଇଟା ଗୋଟେ କି ଗଛ ଉଠିଛି, ଏଇଟା ବୋଇତ କଖାରୁ କି କ'ଣ ଜଣାପଡ଼ୁନି। କିନ୍ତୁ ଏବେ ତ ଆଉ କିଛି ଲଗା ହେବନି, କାହିଁକିନା ଆମର ଏପଟେ ପଣା ସଂକ୍ରାନ୍ତି ପରଠାରୁ 2 ମାସ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଛେଳି ଗୋରୁ ଛାଡ଼ନ୍ତି, ସବୁବେଳେ ବାଡ଼ିରେ ବୁଲୁଥିବେ, କିଛି ବି ଫସଲ ଆଦାୟ କରିହେବନି। ଏଇ ଲଙ୍କା ଗଛ ବି ଆକୁ ସବୁ ଜାଲି ଦେଲେ ରହିବ କି ଯିବ କହିହେଉନି। ପୁଣି ଚାଷ ହେଇକିରି ମେ ମାସ ବେଳକୁ, ତାପରେ ଜୁନ୍ ଜୁଲାଇରେ ଯା ବର୍ଷା ଦିନିଆ ଫସଲ ଲାଗିବ।